ମାମୁଁ, ଥଣ୍ଡା ଲାଗୁଛି ନା ତମକୁ?
ପୁଷ୍ପାକୁ ଥଣ୍ଡା ନାଗେ ସାଲ।
ଥଣ୍ଡା ଲାଗା ଟିକେ କଣ ବସୁନି ଆସରେ ଭଞ୍ଜା ନିଆଁ କାଇଁ ବେ?
ନିଆଁ ମାମୁଁ ଘରେ ଅଛି, ହାଣ୍ଡିଆ ଭାତ ବସିଛି ଆଉ।
ଆଣିବୁ ଯା ଟିକେ।
ହାଣ୍ଡିଆ ଢୁକା ସାଲା।
ଭଳିଆ ପୁଷ୍ପା କଣ ବୁଦା ଭଳିଆ ବେ କରେ। ଏଟା କୋଉଠି ଆଣିଲୁ ମତେ ଟେକି ଆଣିଲୁ କଣ?
ସେ ମାମୁଁ ଆସିଛି ତ 2 ଦିନ।
ବାରବାଟୀ ଷ୍ଟାଡିୟମ ନେଇକି ଛାଡ଼ିଦବୁ ହେଲା।
ହଁ।
ସେଠି ଦୌଡ଼ି ବୁଲିବ।
ହଉ, ଠିକ ଅଛି।
ଆମ ଘରେ ଭିଜା।
ଶୁଣୁ, ବାରବାଟୀ ଷ୍ଟାଡିୟମ ପଳେଇଗଲା। ସେଠି ଯୋଉ ଝିଅ ନାଇଁ କି, ଯୋଉ ଦୁଇଟା ଇଏ ଧରିଛନ୍ତି, କି ଧରିଛନ୍ତି ମଞ୍ଜା ଧରି ନେ ନାଚ ଦେଖି ଧରିବେ।
ସିନ୍ ନାହିଁ।
ଆଉ ଟ୍ରେନରେ ପଠେଇ ଦବୁ ହେଲା।
ହଁ, ପଠେଇଦା।
ଗୋଟେ କିଛି ଜାଣିପାରୁନ ତ, ଗାଁକୁ କିଏ ଆଣିଲା ମତେ ପଇସା?
ଇଏ କହିଲା ପରା, ଏଇ ମକର ପାଇଁ ପଳେଇ ଆସେ କହିଲା ବେଳେ ପଳେଇ ଆସିଲା।
ତାକୁ ଦେଖିକି ତ ଲାଗୁଛି ଯେମିତି କଣ କନା।
ମୋ ଘର ଜାପାନ।
ଜାପାନ?
ୟେସ୍।
English?
English, what you?
What ଏଁ?
Pramod Pradhan. ପମି ପ୍ରଧାନ।
କାଇଁ ବୁଦା ଭଳିଆ ହଉଛୁ?
ତାକୁ ଏଟାକୁ ଦେଇ ଚାଇନା ପଟେ ସାଫ ଖାଇବ ହେଲା।
ହଁ।
ହଉ, ମଜା ଆସୁଛି।
ହଁ ମାମୁଁ।
ହାଣ୍ଡିଆ ଟା ମତେ ଖାଲି ଟିକେ କଲଟା କରିଦବୁ ତ, ପଳେଇ ଆସିବି।
ହଉ।